ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ରସଲପୁର ବ୍ଲକ ଅନ୍ତର୍ଗତ 10ଟି ପଞ୍ଚାୟତର ବିଜୁ ଜନତା ଦଳର 1000 କର୍ମୀ ଆଜି ଅପରାହ୍ନରେ ଅର୍ଥଙ୍ଗା ପଞ୍ଚାୟତରେ ହନୁମାନଜୀଉ ମନ୍ଦିର ପ୍ରାଙ୍ଗଣରେ ଏକ ଜନସମାବେଶ ଆୟୋଜନ କରିଥିଲେ। ବିଜୁ ଜନତା ଦଳକୁ ଭଲ ପାଉଥିବା 10ଟି ପଞ୍ଚାୟତର କର୍ମୀମାନେ ବରୀ ବିଧାୟକଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇଥିବା ସମୟରେ ମୁଖ୍ୟ ସଭାପତିତ୍ୱ ଗ୍ରହଣ କରିଥିଲେ ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଦୀପ କୁମାର ଦାସ, ପୂର୍ବତନ ସରପଞ୍ଚ ସୁକାନ୍ତ କୁମାର ବେହେରା, ପ୍ରଫୁଲ୍ଲ କୁମାର ସାହୁ ଏବଂ ବହୁ ସଂଖ୍ୟାରେ ବିଜୁ ଜନତା ଦଳକୁ ଭଲ ପାଉଥିବା କର୍ମୀମାନେ ଏହାସହ ଏକତ୍ର ହୋଇ ବରୀ ବିଧାୟକଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ। ବିଧାୟକଙ୍କୁ ବିଭିନ୍ନ ପ୍ରକାରର ସମାଲୋଚନା କରିଥିବା ସମୟରେ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ମଧ୍ୟ ସମାଲୋଚନା କରିଥିଲେ।
ଏଇ ରସଲପୁର 10 ପଞ୍ଚାୟତ 19 ସାଧାରଣ ନିର୍ବାଚନରେ ଯାହାଙ୍କୁ ଆମେ ଜାଣିନଥିଲୁ, ଚିହ୍ନି ନଥିଲୁ, ଆମର ଦଳର ସୁପ୍ରିମୋ ପ୍ରାର୍ଥୀ ଘୋଷଣା କଲେ। ଆମେ 22 ଦିନ ଭିତରେ ଅକ୍ଳାନ୍ତ ପରିଶ୍ରମ କରି ଆମେ 7000 ଉର୍ଦ୍ଧ୍ୱ ଭୋଟ ଏଇ ରସଲପୁର 10 ପଞ୍ଚାୟତ ଦେଇକି ନିର୍ବାଚିତ କରିଥିଲୁ। କିନ୍ତୁ ଯେଉଁମାନେ ଆଗଧାଡ଼ିରେ ଆମେ କାମ କରୁଥିଲୁ, ଆଜି ଆମେ ସମସ୍ତେ କଷ୍ଟ ପାଉଛୁ। ଆମମାନଙ୍କୁ ଅଣଦେଖା କରାହେଉଛି। ଦଳର କୌଣସି କାର୍ଯ୍ୟକ୍ରମରେ ଆମକୁ ଖୋଜାଯାଉନାହିଁ। ଆମେ ଯେଉଁ କଷ୍ଟ ପାଇଛୁ, ସେ କଷ୍ଟ ପାଇଁ ଆଜି ଆମେ ପୁଣି ଆରମ୍ଭ କରିଛୁ ମାତ୍ର। ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ସାରା ନିର୍ବାଚନ ମଣ୍ଡଳୀରେ ବ୍ୟାପିବ। ଏଇ ଯେଉଁ ଦୁର୍ନୀତିଗ୍ରସ୍ତ ନେତା ଏବଂ ସଂଗଠନକୁ କ୍ଷତି କରୁଥିବା ନେତାଙ୍କୁ କେମିତି ବିଜୁ ଜନତା ଦଳରୁ ତୁରନ୍ତ ହଟେଇ ଦିଆଯିବ, ତାରି ଉପରେ ଆଜିର ଏହି କାର୍ଯ୍ୟକ୍ରମ। ଆପଣମାନଙ୍କ ମାଧ୍ୟମରେ ଆମେ ନିବେଦନ କରିବୁ, ଆମର ସାଙ୍ଗଠନିକ ସମ୍ପାଦକ ବବି ଭାଇ ମହୋଦୟଙ୍କୁ ନିବେଦନ କରିବୁ, ଯାହାଙ୍କ ପ୍ରେରଣାରେ, ଯାହାଙ୍କ ଆହ୍ୱାନରେ ଆମେ ବିଜୁ ଜନତା ଦଳକୁ ଅଧିକରୁ ଅଧିକ ଭୋଟ ଦେବାରେ ଆମେ କାର୍ଯ୍ୟ କରୁଛୁ। ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କୁ ଅନୁରୋଧ କରିବୁ, ସେ ବିଚାର କରନ୍ତୁ ଆମକୁ, ଆମ ପ୍ରତି ଯେଉଁ ଆମ ଅନ୍ୟାୟ ହେଇଛି, ଆମ କର୍ମୀ, ଆମ ଲିଡର, ଆମମାନଙ୍କୁ ଯେତିକି ନିର୍ଯାତନା ଦିଆଯାଇଛି, ତାକୁ ତୁରନ୍ତ ସମାଧାନ କରନ୍ତୁ ଏବଂ ଦଳକୁ ଆହୁରି ଅଧିକ ସଂଗଠିତ କରିବା ପାଇଁ ଜଣେ ଭଲ ନେତୃତ୍ୱ ବାଛନ୍ତୁ। ଏହା ଆମର କେବଳ ନିବେଦନ ରହିବ। ଆଜିର ଏହି ସମାବେଶର ମୁଖ୍ୟ କାରଣ ହେଉଛି ଏହା।
ମାନନୀୟ ବିଧାୟକ ସୁନନ୍ଦା ଦାସ, ତାଙ୍କର ଯେଉଁ ଡେଭଲପ୍ ଏପର୍ଯ୍ୟନ୍ତ ହେଇପାରିଲାନି, ଯେଉଁ ଡେଭଲପ୍ ୱାର୍କ କିଛି ହେଇପାରିଲାନି। ତାପରେ ଆପଣଙ୍କର ଯେଉଁ ବିଶ୍ୱ ମଲ୍ଲିକ ଏଠି ଆସି ପହଞ୍ଚିଲେ, ତାପରେ ଅରାଜକତା ବଢ଼ିଗଲା। ବିଭିନ୍ନ ପ୍ରତ୍ୟେକ ପଞ୍ଚାୟତରେ 10-15 କେସ୍। ଯେଉଁମାନେ ବିଜୁ ଜନତା ଦଳରେ ଥିଲେ, ଜିତେଇଥିଲେ, ସେଇମାନଙ୍କର ଯେଉଁ ଇଏ ପାଇଁ ଆପଣମାନେ ଅସନ୍ତୁଷ୍ଟ ଜାହିର କରିବା ପାଇଁ, ଆପଣଙ୍କ ମିଡ଼ିଆମାନଙ୍କ ଆମ ସ୍ୱରକୁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଆଜି ବିଜୁ ଜନତା ଦଳ ଏକତ୍ରିତ ହୋଇଛନ୍ତି। କୌଣସି ଡେଭଲପମେଣ୍ଟ ହେଇପାରିଲାନି। ଆମକୁ ଗୋଟେ ଏଭଳି ଯୋଗ୍ୟ ପ୍ରାର୍ଥୀ ଦିଆଯାଉ ଆଗାମୀ 2024ରେ, ଯେମିତି ସେ ଆମର ଡେଭଲପ୍ କରିବ। ଆମର ମୁଖ୍ୟ ଆଭିମୁଖ୍ୟ ଆଜ୍ଞା।
ଯିଏ ଆମ ଭୋଟରେ ବିଧାୟକ ହେଲେ, ବିଧାୟକ ହେଇସାରିଲା ପରେ ଆମମାନଙ୍କୁ ନ ପଚାରି ସିଏ ଅଲଗା ଦଳର ଲୋକଙ୍କୁ ଧରି କାମ କରୁଥିବା ଦୃଷ୍ଟିରୁ ଆମେ ତାଙ୍କୁ ବିରୋଧ କରୁଛୁ ଏବଂ ରାଜ୍ୟ ନେତୃତ୍ୱକୁ ଅନୁରୋଧ କରୁଛୁ, ତାଙ୍କ ପାଖରେ ରସଲପୁର ବ୍ଲକର ଜଣିଏ ବିଜୁ ଜନତା ଦଳରେ 10 ଗୋଟି ପଞ୍ଚାୟତର ବିଜୁ ଜନତା ଦଳ ଯେଉଁମାନେ ଭୋଟ କରିଥିଲୁ ଆମେମାନେ, ଆମେ କେହି ନାହୁଁ, କାରଣ ସେ ଆମ କାହାକୁ ପଚାରୁନାହାନ୍ତି। ତେଣୁ ସେଭଳି ବିଧାୟକଙ୍କୁ ଦଳରୁ ବହିଷ୍କାର କରିବା ଦରକାର। କାରଣ ତାଙ୍କ ପାଖରେ 7 ଜଣ ଜିଲ୍ଲା ପରିଷଦ ସଭ୍ୟ, 7 ଜଣ ଜିଲ୍ଲା ପରିଷଦ ସଭ୍ୟରୁ ଜଣେ ମଧ୍ୟ ଜିଲ୍ଲା ପରିଷଦ ତାଙ୍କ ସାଙ୍ଗରେ ନାହିଁ। କେବଳ ପୁରୁଣା କାର୍ଯ୍ୟକର୍ତ୍ତା ଭିତରେ ଅଶୋକ ସାମଲ ତାଙ୍କ ସାଙ୍ଗରେ ଅଛନ୍ତି, 6 ଜଣ ତାଙ୍କ ସାଙ୍ଗରେ ନାହାନ୍ତି। ବିଶେଷ କରି ଉଙ୍ଗାଳ ପଞ୍ଚାୟତ, ତାଙ୍କ ଯେଉଁ ପଞ୍ଚାୟତ, ସେଇ ପଞ୍ଚାୟତରେ ଆପଣଙ୍କର 668 ପଦ୍ମଫୁଲ ଲିଡ୍ ନେଲା। ତାହେଲେ ତୁମେ ବିଜୁ ଜନତା ଦଳ ବିଧାୟକ କେମିତି ହେଲ? ଏ ପ୍ରଶ୍ନ ଆଜି ଆମେ ତାଙ୍କୁ ପଚାରୁଛୁ।
ଆଗାମୀ 2024 ଇଲେକ୍ସନ ଆସୁଛି, ଯୋଉ ରଣହୁଙ୍କାର କ'ଣ ସକ୍ସେସ୍ ହେବ ଆପଣ?
ନିଶ୍ଚୟ ସକ୍ସେସ୍ ହେବ। ଦଳ ଆପଣ ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତାଙ୍କ ଦଳ, ଏଇଟା ନେତାଙ୍କ ଦଳ ନୁହେଁ। କାର୍ଯ୍ୟକର୍ତ୍ତାଙ୍କ କଥାକୁ ଆଗେ ନେବେ। ତେଣୁ ଏ ଟିକେଟ୍ କଟିବା ଫାଇନାଲ। 2023ରେ ହେଲେ କଟିବ, 24ରେ ହେଲେ କଟିବ। ଯଦି ନ କଟେ, ତେଣୁ ଆପଣ ଦେଖୁଛନ୍ତି ତ ଆମ ଅବସ୍ଥା, ଆମେ ବିଦ୍ରୋହ ଘୋଷଣା କରିବା କଥା ହିଁ କରିବୁ।
ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।